Hello everyone, welcome back to my channel. ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ନୂଆ ଏସି ଆଉ ୱାସିଂ ମେସିନ୍ ଆସି ପହଞ୍ଚିଗଲା। ଖୋଲିକି ଦେଖାଉଛନ୍ତି ଭଲ ଅଛି, କେମିତି କ'ଣ ଅଛି। ଏପଟେ ୱାସିଂ ମେସିନ୍ଟା ଅଛି ସାମସଙ୍ଗର ଆଉ ଏସିଟା ଏଲଜିର। ଏସିଟା ଖରାପ ହେଇଯାଇଥିଲା, ତ ସେଥିପାଇଁ ଏଲଜି କମ୍ପାନୀର ଆଉ ଗୋଟେ ଏସି ଆସିଲା। ଏଇଟା ସେମି ଅଟୋମେଟିକ୍, ଆଗରୁ ଅଟୋମେଟିକ୍ଟା ଥିଲା, ସେମି ଅଟୋମେଟିକ୍। ଆମେ ଫିଟିଂ କରିକି ଦେଖୁଥିଲୁ କେମିତି କ'ଣ ଠିକ୍ ଅଛି ନା। ଦେଖନ୍ତୁ। ମାନେ କାମ କରୁଛନ୍ତି ତ ଏସି ଫିଟିଂ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଲେମ୍ବୁ ପାଣି ଟିକେ କରିଦେଉଛି। ଖରା ବି ଜୋର ହେଉଛି। ଝିଅ ବି ଟିକେ ଲେମ୍ବୁ ପାଣି ପିଇବ ଆଉ ତା ବାପା ବି ଟିକେ ପିଇବେ।
ବୁଝିଲୁ?
ଆମର ଏସି ସେପଟ ରୁମ୍ରେ ଲଗା ଚାଲିଛି, ଆମେ ମା ରୁମ୍ରେ ବସିଛୁ।
ଖରା ଦିନ ପାଇଁ ଆଜ୍ଞା।
ହଁ, ଏଇଟା ମାଆଙ୍କ ରୁମ୍, ସେ ତାଙ୍କର ଶୁଅନ୍ତି ଏଇଠି। ମୁଁ ଟିକେ ରେଷ୍ଟ ନେଉଛି, ସ୍ୱାମୀ ତାଙ୍କର ଏଇଠି ବସିଛନ୍ତି। ଫାଇନାଲି ଏସି ଫିଟିଂ ହେଇଗଲା, ସେମାନେ ବି ପଳେଇଲେ। ତାପରେ ଚଲେଇକି ଦେଖିଲୁ ଟିକେ। ତାପରେ ଘରେ କେମିତି କ'ଣ ପରିସ୍ଥିତି ହେଇଯାଇଛି ଦେଖନ୍ତୁ। ରୁମ୍ରେ ପୁରା ସିମେଣ୍ଟ ଗୁଡ଼ା ସବୁ ଗଦା ହେଇଛି, ତାକୁ ସବୁ କ୍ଲିନ୍ କରିବି ବର୍ତ୍ତମାନ। ବେଡ଼୍ ଉପରେ, ଖଟରେ, ଡ୍ରେସିଂ ଟେବୁଲ୍, ଆଲଣା ସବୁଠି। ଆଉ ଏପଟରେ ଫାଷ୍ଟ ଏସିଟା ଲାଗିଥିଲା, ସେ ହୋଲ୍ଟା ବନ୍ଦ କରାହେଲା। ସବୁ ବେଡ଼ସିଟ୍ ଉପରେ ପୁରୁଣା ବେଡ଼ସିଟ୍ ପକାଇ ଦେଇଥିଲି, ତାକୁ ବର୍ତ୍ତମାନ କ୍ଲିନ୍ କରିବି ସବୁ। ତଳେ ଆଜି ନୀତି ଆସିଛି, ଅରୁଆ, ଶାଗ ଭଜା, ଏଟା ହେଉଛି ମୁଗ ଡାଲମା। ଖାଇଦେବି ପୁରା ଶାନ୍ତିରେ। ମୋ ହଜବେଣ୍ଡ ଦୁବାଇ ଯିବେ, ତାଙ୍କର ପ୍ୟାକିଂ ଚାଲିଛି।
ଗେଞ୍ଜି ଗୋଟେ ବାହାର ରଖିଲା।
ସ୍ୱାମୀ ପଳେଇବେ ଦୁବାଇ, ପ୍ୟାକିଂ କରୁଛନ୍ତି। କ'ଣ ପାଇଁ?
ପିନ୍ଧିକି।
ଓହୋ, ପିନ୍ଧିକି ଯିବ।
ଏ ଡବାଟା ଏମିତି ରଖିବା।
ଏ ୱେଟ୍ ମେସିନ୍ଟା ସେଇ ଯେଉଁ ଏଥିରେ ଅଛି ନା।
ଏମିତି ଥିବ ଡବାଟା। ହଁ, ଥାଉ।
ଗାଁରେ ଆମର ଲକ୍ଷ୍ମୀ ପୂଜା ହେଉଛି, ସେଥିପାଇଁ ଦିନରେ ଅରୁଆ ଡାଲମା ଆସିଥିଲା, ରାତିରେ ଖେଚୁଡ଼ି ଆଉ ଡାଲମା, କ୍ଷୀରି, ଖଟା ଆସିଛି। ସମସ୍ତେ ଗାଁରେ ଅଛନ୍ତି, ଖାଇ ଦେଇଛନ୍ତି। ମୋ ହଜବେଣ୍ଡଙ୍କର ମୋର ଖାଉଛୁ। ଭିଡ଼ିଓ କରୁଛି, ସେଥିପାଇଁ ସେ ହସୁଛନ୍ତି। ତାପର ଦିନ ଭିଡ଼ିଓ ସୁଟ୍ କରିଥିଲି। ସକାଳୁ ସକାଳୁ ଝିଅ ବ୍ରସ୍ କରିକି ଏଇଠି ସୋଫା ଉପରେ ଶୋଇଛି। ଲଗେଜ୍ ପ୍ୟାକିଂ ହେଇଗଲା। ଏଠି ପିଜୁଳି ଥୋଇଛି, ବାଡ଼ି ପିଜୁଳି। ତାପରେ ଖାଇକି ଯିବେ ବୋଲି ପୋଟଳ ରସା ଆଉ ଭାତ ଟିକେ କରିଲି। ଭାତ ହେଇସାରିଲାଣି, ତାପରେ ପୋଟଳ ରସା କରୁଛି। ପୋଟଳ ଆଳୁକୁ ଭାଜି ଦେଉଛି ଭଲସେ ଟିକେ ତେଲରେ, ବେଶୀ ଟିକେ ତେଲରେ ଭାଜିକି ପୋଡ଼ପୋଡ଼ିଆ କରିଦେବି ଟିକେ। ପୋଟଳ ଗୁଡ଼ା ବଢ଼ିଆ ଲାଗିବ, ଟେଷ୍ଟ ଭଲ ଆସିବ। ପୋଟଳ ଆଳୁକୁ ଭାଜିକି କାଢ଼ି ଦେଇଛି। ତାପରେ ତେଲରେ ଟିକେ ଚିନି ପକାଇ ଦେଇକି ତେଜପତ୍ର ପକାଇ ଦେଇଛି। ତାପରେ ପୋଟଳ ଆଳୁ ପୁରା ପୋଡ଼ପୋଡ଼ିଆ ହେଇକି ଭଜା ହେଇଯାଇଛି। ତାପରେ ପିଆଜକୁ ପକାଇଦେବି। ପିଆଜ ଭଲସେ ଜାରି ହେଇଗଲା ପରେ ସେଥିରେ ଟିକେ ଲୁଣ ଆଉ ହଳଦୀ ପକାଇ ଦେଇକି, ତାପରେ ବାଟିକି ରଖିଥିଲି ଯେଉଁ ମସଲା, ତାକୁ ପକାଇଦେବି। ମସଲାକୁ ଭଲସେ ପୁରା କଷିଦେଲି। ମସଲାରୁ ତେଲ ବାହାରିଲା ପରେ ଟମାଟୋ ଟିକେ ପକାଇଦେଲି। ଭଲସେ ମସଲାକୁ କଷିବି। ଟମାଟୋକୁ ପକାଇଦେଲି। ତାପରେ ଟମାଟୋ ବି ଭଲସେ କଷି ହେଇଗଲା ପରେ ତାପରେ ପୋଟଳ ଆଳୁକୁ ପକାଇବି। ନେଇକି ଯିବି ବୋଲି କାଲି ରାତିରୁ ଚାଉଳ ବତୁରା ହେଇଥିଲା, ମା ଛାଣୁଛନ୍ତି ଚୁଲିରେ ଆରିସା ପିଠା, ଗୁଡ଼ ଆରିସା। ମୁଁ ବନେଇଦେଲି, ସେ ତାଙ୍କର ସବୁ ଛାଣିଦେଲେ। ଦେଖନ୍ତୁ। ଏଠି ପୋଟଳ ଆଳୁ ଭଲସେ କଷି ହେଇଗଲା। ପିଠା ଟିକେ ଦେଖିକି ଆସିଲି, ପିଠା ଟିକେ ଗଢ଼ି ଦେଇକି ଆସିଲି। ପୋଟଳ ଆଳୁ କଷି ହେଇଗଲାଣି, ମୁଁ ସେଥିରେ ପାଣି ଦେଇଦେଉଛି। ପାଣି ଦେଇଦେବି, ତରକାରୀ ଫୁଟିଲା ପରେ ବନ୍ଦ କରିଦେବି। ଟିକେ ଗରମ ମସଲା ପକାଇକି ପାଣି ଦେଇଦେଇଛି, ତରକାରୀ ଫୁଟିଲା ପରେ ବନ୍ଦ କରିଦେବି। ମୋ ହଜବେଣ୍ଡ ଗାଧେଇକି ବାହାରି ସାରିଲେଣି। ଝିଅ ଖାଉଛି ତା ବାପାଙ୍କ ସହିତ ଲଞ୍ଚ ଖାଉଛି, ଭାତ ଆଉ ପୋଟଳ ରସା। ଆଉ ତାଙ୍କର ବି ଫ୍ଲାଇଟ୍ ଅଛି 6ଟାରେ, ସନ୍ଧ୍ୟା 6ଟାରେ। ସେ ଘରୁ 1:35ରେ ବାହାରିକି ଯିବେ। 1:20 ହେଇଛି, ସେ ଖାଉଛନ୍ତି। ଝିଅ ବି ବସିଥିଲା ତାଙ୍କ ପାଖରେ, ତାର ବି ମନ ଦୁଃଖ ବାପା ପଳେଇବେ ବୋଲି। ଦଉଛି। କୋଉଟା? ଜୁଆର।
ଟାଟା। ତମ ଆଗରେ।